ବେତନଟୀରେ 220 ଫୁଟ ଲମ୍ବର ତ୍ରିରଙ୍ଗା ଶୋଭାଯାତ୍ରା। ସ୍ୱତନ୍ତ୍ରତା ଦିବସର 75ତମ ବର୍ଷ ଉପଲକ୍ଷେ ବେତନଟୀଠାରେ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। 220 ଫୁଟ ଲମ୍ବର ଏକ ଜାତୀୟ ପତାକା ସହ ଶତାଧିକ ପୁରୁଷ, ମହିଳା ଓ ଯୁବକ ହାତରେ ତ୍ରିରଙ୍ଗା ଧରି ବଜାର ପରିକ୍ରମା କରିଥିଲେ। ଏହି ତ୍ରିରଙ୍ଗା ଶୋଭାଯାତ୍ରା ବେତନଟୀ ସୁଭାଷ ଚନ୍ଦ୍ର ବୋଷ ଛକଠାରୁ ଆରମ୍ଭ ହୋଇ ବେତନଟୀ 18 ନମ୍ବର ଜାତୀୟ ରାଜପଥର ଥାନା ଛକ ଓ ବଙ୍ଗା ଛକ ହୋଇ ସୁଭାଷ ଚନ୍ଦ୍ର ବୋଷ ଛକରେ ସମ୍ପୂର୍ଣ୍ଣ ହୋଇଥିଲା। ଏହି ଶୋଭାଯାତ୍ରାରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର, ଜିଲ୍ଲା ସଭାପତି କାନ୍ଦ୍ରା ସୋରେନ, ଜିଲ୍ଲା ଉପସଭାପତି ପ୍ରଦୀପ କୁମାର ପରିଡ଼ାଙ୍କ ସହିତ ବଡ଼ସାହି ବିଧାୟକ ସନାତନ ବିଜୁଳିଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଶିମିଳିପାଳ ଖବର।